ସ୍ମାଇଲ୍ ସ୍ମାଇଲ୍ ଦେ ତୁ।
This is me, Lovelin ଯୁଆଡ଼େ ଯାଏ ଏମିତି ଯାଏ। ଆମର ଗୋଟେ ଇଭେଣ୍ଟ ଅର୍ଗାନାଇଜ କରୁଛୁ ଆମେ ଦି ଜଣ କ୍ରିଉ ମେମ୍ବର।
ଇଏ ସବୁ ଉପର ପଡ଼ିଆ, ମିଛ ମିଛ, ଫେକ୍ ସବୁ।
କାନ୍ଦ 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 ଏମିତି। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଚିକୁ ସାମଲ welcome କରୁଛି ମୋ ନ୍ୟୁ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ଆଉ ଆଜି ଆମେ ସମସ୍ତେ ମିଶିକି ଯାଉଛୁ ଅକ୍ଷୟଙ୍କ ଘରକୁ। ଆଜି ସୁଟିଂ ଅଫ୍ ଅଛି, ଅକ୍ଷୟଙ୍କ ଘରକୁ ଯାଉଛୁ ଏଇଥିପାଇଁ ତାଙ୍କ ଘରେ ଗୋଟେ ବଡ଼ ଫଙ୍କସନ୍ ଅଛି। ଆଉ ସେଠି ସମସ୍ତେ କିଏ କିଏ ଆସୁଛନ୍ତି ଆଉ ଆମେ ସେଠି କ'ଣ କ'ଣ ମଜା କରୁଛୁ, ମସ୍ତି କରୁଛୁ, ସେଇଟା ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖି ସାରିଲା ପରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ମନେ କରିକି ତଳେ ଥିବା ବେଲ୍ ଆଇକନ୍କୁ ଟଙ୍ଗ କରିକି ଦେବେ, କାହିଁକିନା ଆପଣମାନେ ବେଲ୍ ଆଇକନ୍କୁ ଦବେଇଲେ ମୁଁ ଯେତେବେଳେ ଯାହା ବି ଭିଡ଼ିଓ କରୁଛି ସବୁ ଭିଡ଼ିଓ ଫଟାଫଟ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାପରେ ଆପଣମାନେ ଭିଡ଼ିଓଟିକୁ ଦେଖି ଆରାମସେ ଏନ୍ଜୟ କରିବେ। ଚାଲନ୍ତୁ ଏବେ ବାହାରିବା।
ଭାଇ, ଏଇଟା ଆରମ୍ଭ କରିବି।
କୁହ।
ନା, ମୁଁ କଣ କହିବ?
ନା, କହ। ଶୁଣୁ, ସବୁଆଡେ କଥା କହିବା, ଘରେ କଥା କହିବା ଭିତରେ ବହୁତ ଫରକ। କହ।
କଣ କହିବି? Thank you. ଚିକୁ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ତାଙ୍କ ଚ୍ୟାନେଲ ଯୋଉମାନେ ଦେଖୁଛନ୍ତି, ମତେ ମୋ ଚ୍ୟାନେଲକୁ
ଆରେ, ସମସ୍ତେ ଏତେ ବାଟରୁ ଆସିଲେ, ସେଥିପାଇଁ କିଛି କହିବୁ?
ହଁ, ଆକ୍ଚୁଆଲି thank you. ଆମ ଘର ପ୍ରତିଷ୍ଠା ଆଜି, ନୂଆ ଘର ପ୍ରତିଷ୍ଠା ହେଇଛି ପୁରୀରେ, ତ ସମସ୍ତେ ଝିଅ ଘର ସବୁ ଟିମ୍ ଆସିକି ପହଞ୍ଚନ୍ତି।
ଏ, ଠିଆ ହୋ। ଆବେ ଆବେ, ତୋ ସ୍ୱାମୀ ପାଇଁ ଠିଆ ହୋ। ତୁ ଏ ଶାଢୀ ପିନ୍ଧିକି ଆଇଲୁ?
ଶାଢ଼ୀ ସ୍ୱାମୀର ଘର ପ୍ରତିଷ୍ଠା।
ବାସ୍, ମାଳତୀ ପାଟପୁର ବାଟମଙ୍ଗଳାକୁ ଯିବା ରାସ୍ତା ଯୋଉଟା ବ୍ରହ୍ମଦେବ ଯୋଉ ରାସ୍ତା ଅଛି ସାତପଡ଼ା, ସେଇ ରାସ୍ତାରେ ଆସନ୍ତୁ। ମଙ୍ଗଳାଘାଟ ଛକଟା ପଡ଼ିବ, ସେ ଛକରେ ଯାଇକି ନେଇ ଆସିବେ।
ଗୋଟେ ପିଲା ଲାଜ ମାଡୁଛି, ସେ ମୁହଁରେ ଲୁଚେଇକି ରଖୁଛି। ସେ ଆକ୍ଚୁଆଲି ଆଜି ଡନ୍ ଗେଟଅପ୍ରେ ଆସିଛି ତ।
କିଏ?
This is me, Lovelin ଯୁଆଡ଼େ ଯାଏ ଏମିତି ଯାଏ। ଟମ୍ ବୟ।
ଏଇ ପିଲାଟା କିଏ?
ଇଏ ଆସ ଆସ, ଏଇଠି ଆସ, ଏଇଠି ଆସ, ଏଇଠି। ରୁହ ରୁହ ରୁହ, ମୁଁ କହୁଛି। ଆଜି ଆମର ଗୋଟେ ଇଭେଣ୍ଟ ଅର୍ଗାନାଇଜ କରୁଛୁ ଆମେ ଦି ଜଣ କ୍ରିଉ ମେମ୍ବର। ଆମେ ତ ଯୋଗାଯୋଗ କରନ୍ତୁ ଇଭେଣ୍ଟର ମାନେ ଅର୍ଗାନାଇଜର।
ମୁଁ
ଅର୍ଗାନାଇଜେସନ ନେମଟା ଇଏ ପରେ କହିବ।
ମୁଁ
ଆମେ ତ ଡିସାଇଡ୍ କରୁ, ମୁଁ ଏଥିରେ କମ୍ଫର୍ଟେବଲ ଏମିତି ଯିବି।
ଇଏ ଆଇଲା ଆମ ପୋଛା ବାଲା।
ତୁ କାଇଁ ଅବିନାଶ ପାର, ତୁ ସେପଟେ ଠିଆ ହୋ।
ଆରେ, ଯେତେବେଳେ ମୁଡ୍ ହେଲା ସେ ଅଫ୍ ସ୍କ୍ରିନ୍ କେବଳ ମୋ ପାଖରେ, ଅଫ୍ ସ୍କ୍ରିନ୍।
କିଛି ବି।
ଅନେକ ଦିନ ପରେ ଦି ଭଉଣୀଙ୍କର ଆଜି ଦେଖା।
ମିଳନ, ଏ ମିଳନ ଯୁଗ।
କାନ୍ଦା କାନ୍ଦା।
ଇଏ ସବୁ ଉପର ପଡ଼ିଆ, ମିଛ ମିଛ, ଫେକ୍।
କାନ୍ଦ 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 ଏମିତି।
ହଉ।
ଆବେ, ଇଏ ମାମା ଏଠୁ ଗଲା ପରେ ତତେ କାଲି ଭୁଲିଯିବ, ବ୍ୟସ୍ତ ହଅନା।
ସିଏ ବି।
କିଏ?
ସିଏ ବି।
ମୁଁ ଭୁଲିଯାଏ? ମେସେଜ କରେ, ପଚାର, ମୁଁ ଭୁଲିଯାଏ।
ମିଛ ମିଛ, ଇଏ
ନା ନା ନା, ତୁ କାଲି କହିଥିଲୁ, ତୁ ନିଜେ ନା ନା, ତୁ ନିଜେ ତୁ ଜମା ତା ଭୁଲିନୁ, ଭୁଲି ଯାଇଛୁ।
ଇଏ କରେନି। ମୁଁ କହିଥିଲି। ନା, ମିଛ କହୁଛନ୍ତି।
ଏବେ ତ ନୂଆ ସାଙ୍ଗ, ନୂଆ ଦୋସ୍ତି, ବୁଲାବୁଲି, ମଜା।
ନା, ଆକ୍ଚୁଆଲି ତାର ଅକ୍ଷର ଏବେ ସମ୍ପର୍କଟା ବହୁତ ଜୋର ସେ ଅତି ନିବିଡ଼ ହେଇଯାଇଛି।
ଆହୁରି ସାଙ୍ଗମାନେ ତାର ଅଛନ୍ତି।
ଆଉ କିଏ ମେନ୍ ସାଙ୍ଗ କିଏ ତୋର?
କେହି
ଟାଟା। ଆସ, ଦାନାଟା ଆଗେ ନେଇଯିବା, ତାପରେ ଯୋଉ କଥା।
ଆ ଭିତରୁ ବ୍ଲାଙ୍କ କ୍ୟାନଭାସ ଟିମ୍ ଆସୁଛନ୍ତି। ଆକ୍ଚୁଆଲି ସେ କଲର ବି ବ୍ଲାକ୍ ବ୍ଲାକ୍।
ମୋ ପଛେ ପଛେ ବୁଲିବ ହେଲା, ଆସ।
ହଁ, ଚାଲ।
ମୁଁ ଘର ଦେଖଉଛି।
ଚାଲ।
କୋଉଠି କଣ ମୁଁ ଜାଣିନି।
କିଛି
ଏଇଟା ନନାଙ୍କ ବେଡ୍। ଏଇଟା ବଡ ଭାଇଙ୍କର ତମ ଖେଳ ଦେଖ।
କୋଉଠି?
ତମେ ସବୁ କରିଦିଅ, ମୁଁ କଣଟା କରିବି ଆଉ? ଚିକୁ ଭାଇ ମୋ ବେପାର ଲସ୍ କରିବେ ବର୍ତ୍ତମାନ। ସମସ୍ତଙ୍କ ବ୍ଲଗ ଏଠି ଚାଲିଛି ଖେଳ। ଏଇଟା ଭାଇନାର ବେଡରୁମଟା, ଆଉ ଏପଟା ମୋ ବେଡରୁମ। କିଏ ଦେଖିବୁ? ଇଏ ମୋ ବେଡରୁମକୁ ଆସନ୍ତୁ।
ଅର୍ଚୁକୁ ଆଣ, ସାଙ୍ଗଟା ଆଣ।
ନାଇଁ, ଅର୍ଚୁର ଫ୍ୟାମିଲି ମେମ୍ବର୍ସ ଅଲରେଡି
କଳସ ଉପରେ। ସ୍ମୃତି, ଠିଆ ହୋ, ଠିଆ ହୋ, ଠିଆ ହୋ। କଣ କରୁଛୁ?
ଫଟୋ ନା ଭିଡିଓ କଣ?
Video video.
ତରଙ୍ଗ ସାର୍ଥକ ଏକାଠି।
ତାର ଏବେ ସିରିଏଲ ସରିଯାଇଛି ନା?
ମୁଁ ଏବେ ଫ୍ରି ବର୍ଡ।
ଆମ ତରଙ୍ଗରେ ଆସିବୁ। ତରଙ୍ଗ ବିଷୟରେ କଣ କହିବ ତମେ? ଫ୍ରି
ତତେ
ଇଏ ଓ ତମେ ଦିନ କଥା ହଉଛ।
ଆମେ ତ ଜାଣିନୁ, ଦେଖା କରୁଛୁ ଆମକୁ। ଆମେ ଖାଲି କଥା ହଉଛୁ, ଆମେ କେତେ କଥା ହଉଛୁ ତୋ ଭିତରେ ତ ବହୁତ।
ତୋରି ବିଚିଂ କରୁଛୁ।
ତୋର ବିଚିଂ କରୁଛୁ ବହୁତ।
ତମେ ବନଉଛ?
ହଁ।
ସବୁ ଭଲ ସ୍ୱପ୍ନ ଖୋଲି ଯାଇଛି।
ନା ନା।
କିଛି ରହିଲାନି।
ଆଜି ଆଜି ମୁଁ ଭାବୁଥିଲି ଆହୁରି ପୁଳାଏ ଝିଅ ଆସିବେ।
କିଛି ରହିଲାନି। ହଁ।
ତାର ଝିଅ ସାଙ୍ଗ ଭାବେ ଆସିନାହାନ୍ତି ତ ମନ ଦୁଃଖ।
କାହାର?
ସ୍ମୃତିର।
ଆହୁରି ଝିଅ ସାଙ୍ଗ ତାର କୋଉଠି?
ବାବା।
ବାବା, ତାର କେତେଟା?
ଗଣି ପାରିବନି।
ବାବା।
କେହି ନାହିଁ, ତମେ ଏକ ଆଉ କେହି।
ମୁଁ ତ ଫୋପାଡୁଛି। ନା, କୁଆଡେ ପଡିଲା? ଆମେରିକାରେ ପଡିଲା ଯାଇ।
କୁଆଡେ ହାତ ବଢେଇବି, କୁଆଡେ ହାତ ବଢେଇବି?
ଆକ୍ଚୁଆଲି ଏଇ ଯୋଉ କାନ୍ଥ କଲରଟା ଆପଣ ଦେଖୁଛନ୍ତି, ଏଇଟା ଅର୍ଚ୍ଚନା ଚଏସରେ ହେଇଛି।
ଏଇଟା ଆକ୍ଚୁଆଲି ଲାବ୍ରିନ୍ ଚଏସ୍।
କାହାର? ଏଇଟା ଗାଢା ହେଇଗଲା।
ବାଥରୁମର ବି ଡିଜାଇନ ନା, ମୁଁ କହିଛି ନା, ମୋ ହିସାବରେ ଘରଟା ବନିଛି। ମୋ ଭଉଣୀ ଆସିବ। ମୁଁ ଟିକେ
ଭଉଣୀ ଆସିବ। ସେଇଟା ସେ ସେଠିକି ଆସିବ, ପୁଷ୍ପାଣିକୁ ସେଠିକି।
ଆଉ ଏଇଠି ମୋ ଚଏସ୍ କାହିଁକି ବନେଇଥିଲୁ? ଏଇଠି ମୁଁ ଆସିବି, ମୋ ଭଉଣୀ ଆସିବ, ମୋ ଭଉଣୀ ଆସିବ, ସେଥିପାଇଁ ମୁଁ ଭାବିଲି ତାକୁ କଲର ଭଲ ଲାଗିବ। ସେ ନେଲ୍ ପଲିସ୍ ବି ସେମ୍ ପିନ୍ଧିଛି।
ଏଇଟା
ହଁ, ଦେଖିଲ, ନେଲ୍ ପଲିସ୍ ବି ସେମ୍ ପିନ୍ଧିକି ଆସିଛି।
ବାବା ବି ଫିକା ଫିକା ଅଛି।
ତ ଖଟଟା କୋଉଟା?
ଖଟ ଭାଙ୍ଗି ଯାଇଛି ତ।
ଆସିବ।
ଖଟ ଭାଙ୍ଗି ଯାଇଛି, ଯାଇଛି ତିଆରି ହବ। ତମେ ଦବ ଖଟ ଗିଫ୍ଟ?
ସେଇ ଦିନକୁ ଅପେକ୍ଷା କରାହେଇଛି ଯୋଉଦିନ ଏଇ ରୁମ ଟା ସଜା ହେଇଥିବ। ଏ ରୁମ କିଏ ପଶୁ ନା ନା ନା, ଏ ରୁମରେ କିଏ ଆସିବ ଫାଇନାଲ ସେଇଦିନ ଜଣା ପଡିବ।
ନାଇଁ, ତମେ ଯଦି
ତାକୁ ଆଜି
ଏଇଟା ମୋ ନାନୀର ମା, ଡୁପ୍ଲିକେଟ ମା, ମୋର ରିଅଲ ମା, ମୋ ନାନୀର ଡୁପ୍ଲିକେଟ ମା। ନା, ତମେ କାହା ମା କୁହ? ତମେ ଅର୍ଚ୍ଚନା ମା ନା ଲାବ୍ରିନ୍ ମା? ମୋ ନାନୀର ଡୁପ୍ଲିକେଟ ମା।
ମୁହଁଟା କାଇଁ ଦୁଃଖ ହଉଛି?
ସେ ମୁହଁ ଶୁଖିକି ଏତେ ଜଲେସ୍ ଫିଲ୍ କରେ, ଏତେ ଜଲେସ୍ ଫିଲ୍ କରେ, ତା ମୁହଁ ସିକୁଡ଼ି କି ହେଇଯିବ। ଟୋଟାଲ ନାହିଁ। ଆମ ମା ବାପା ଏଇଠି ବା, ମା ବାପା।
ଅରିଜିନାଲ ବାଲା ଡୁପ୍ଲିକେଟ ଫଟୋ ଉଠଉଛି।
ଫଟୋ ନୁହେଁ ଆକ୍ଚୁଆଲି।
ସିନ୍ଦୁର କହିବ ସ୍ୱାମୀ।
ଆକ୍ଚୁଆଲି ପ୍ରାଉଡ ଫିଲ୍ କରୁଛି ଏଥିପାଇଁ, ଅଫ ସ୍କ୍ରିନ୍ ଅନ୍ ସ୍କ୍ରିନ୍ ସବୁବେଳେ ଧରିକି ବୁଲୁଛି।
କଣ କହିବାକୁ ଚାହିଁବେ ଆପଣଙ୍କ ଅରିଜିନାଲ ସାମ୍ନାରେ ଡୁପ୍ଲିକେଟ ବି ଠିଆ ହେଇଛନ୍ତି, ମୁଁ କାହାକୁ ଚୁଜ୍ କରିବି? ମଝିରେ ଠିଆ ହେଇଛନ୍ତି କାହିଁକି?
ଚୁଜ୍ ମାନେ ଦି ଜଣ ମୋର ବହୁତ ଭଲ ସାଙ୍ଗ।
ହାଇ।
ଆଉ ଚୁଜ୍ କାହାକୁ ଦରକାର ନାହିଁ ମତେ, ଏ ଦିଟା କେହି ପସନ୍ଦ ନୁହନ୍ତି, ମତେ ଅଲଗା ଦରକାର। ଚେଞ୍ଜ କରିଦିଅ ଦି ଜଣ।
ତତେ ଆହୁରି
ଦି ଜଣ ଏକୁଟିଆ ଅଛନ୍ତି ଏବେ, ମଝିରେ ବାହାରିଗଲା ଆପଣଙ୍କ ସ୍ତ୍ରୀ।
ଏଇଟା ପକେଇବୁନି ପ୍ଲିଜ।
ପକେଇବ, ପକେଇବ ସବୁ।
ଏଇଟା ସବୁ ପଡ଼ିବ।
ସବୁ ଗୋଟେ ଛାଡ଼ିବିନି ଆଉ। ଏତେ କାମ ଯୋଉଟା ମନା କରିଥିବ ସେଇଟା ଆଗ ପକେଇବେ।
ରାକ୍ଷୀ କା ସ୍ୱୟଂବର।
ହଁ, ରାକ୍ଷୀ କା ସ୍ୱୟଂବର ତୋର ସେଗୁଡ଼ା ହବ।
ଆଉ କଣ ବୟସ ଅଛି, ଘଡ଼ି ହେଲାଣି ନା ଆଉ।
ଏ ଗରିବ ପିଲାଟା ଏଠି କାହିଁ ବସିଛି ଏମିତି?
ତା ମନରେ ବହୁତ ବହୁତ କଷ୍ଟ।
ସେ ବସିଛି କେମିତି?
ଖଲି ଫଲି ସଫା କରିବାର ଅଛି, ଏବେ କର।
ଇଏ ଆଜି ଭାରି ଖୁସି ଏଇ ପିଲାଟି, କାହିଁକିନା ଆଜି ଫାଇନାଲି ତା ଶାଶୁ ଘରକୁ ଆସିଛି।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦୟାକରି ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।
କାହିଁକି କରିବେ?
କାହିଁକି କରିବେନି? ମୁଁ କହୁଛି, ମୁଁ କହିଲେ ଆପଣ କରିବେ?
ଦୃଷ୍ଟି କହୁଛି ନା।
ଆଉ ଦୃଷ୍ଟି ନା, ଦୃଷ୍ଟି ସରିଲା, ଏବେ ନେକ୍ସଟ।
ହଁ, ଦେଖ।
ମୁଭି ରିଲିଜ ହେଇଛି। ସମସ୍ତେ ତା ମୁଭି ଦେଖନ୍ତୁ ବିକ୍ରମ ଭାଇଙ୍କ ସହିତ।
ସତରେ? କୋଉ movie?
ଦେଖି, ରାକ୍ଷୀ, ରାକ୍ଷୀ।
ଓହୋ।
ମୁଁ ଆକ୍ଚୁଆଲି ସେଟା ମ୍ୟୁଜିକ ଭିଡିଓ ଭାବିଥିଲି। ଭାଇ ସେଦିନ କହିଲେ କି ହଁ।
ବିକ୍ରମ ସେଇ କଥା।
ଏ ମାମା।
ବ୍ଲଗରେ ଆପଣ ବି ଆଡ୍ ହେଇଗଲେ।
ଆରେ, ଇଏ ହଉଛି ଅନନ୍ୟ। ଟିଭିରେ ଦେଖିଥିବେ।
ହଁ, ବ୍ଲଗ ସବୁବେଳେ ମୁଁ ଦେଖୁଛି।
ଦେଖୁଛନ୍ତି ଯା।
Active user.
ଆଜି କହିବ ଏଇ ପିଲାଟି, କାହିଁକିନା ସମସ୍ତେ ବହୁତ କମେଣ୍ଟ ଦେଇଥିଲେ ଲାବ୍ରିନ୍ କେବେ ଆସିବ। ହଁ, ବହୁତ ମେସେଜ ଆସୁଛି।
ଚଢିଯାଇଛି ସତରେ।
ଏଇଟା ଶୁଣିଲେ ବହୁତ ଖୁସି ଲାଗେ।
ମଝିରେ ଟିକେ ହେଇଗଲା ଫୁଲ ଧରିକି। ମୁହଁ ଦେଖି ଜଣା ପଡ଼ିଯାଉଛି କି ଝଡ଼ିଯାଇଛି।
ଏଇଟା ଶୁଣିଲେ ବହୁତ ଖୁସି ଲାଗେ।
ଆକ୍ଚୁଆଲି ତା ଝଡ଼ିବାର କାରଣ, ତୁ କଣ ପାଇଁ ଝଡ଼ିଛୁ କହିଲୁ? ଆରି ପାଇଁ।
ମୁଁ କଣ କହିଲି?
ତାକୁ ଯୋଉ ଭୁଲି ଯାଉଛୁ, ମନେ ପକଉନୁ, ସେଇଲାଗି ସେ ତୋ କଥା ଭାବି
ନ ଖାଇବି ଝୁରୁଛି।
ପୁଅ କାହାକୁ ଧରିକି ବୁଲୁଥିବେ ଆଣ୍ଟି, ଦେଖନ୍ତୁ।
ଚିକୁ ଧନ, ଧନ।
ଏ ଲାଜ ମାରୁଛି।
ହଁ। ଇଏ ଚିକୁ ଭାଇ, ଇଏ ତ ଅର୍ଚ୍ଚନା। ଇଏ ଲାଲୁ।
ଆଜି ଫାଇନାଲି ସମସ୍ତେ ଗୋଟେ ଫ୍ରେମରେ ଅଛନ୍ତି।
ଗୋଟେ ଫଟୋ ପ୍ଲିଜ ପ୍ଲିଜ। ଏଇଟା ବି ଭିଡିଓ।
ଭାଇ, ଭାଇ, ଭାଇ ଲୋ ଭାଇ।
ଭାଇ ଫାଇ ଡାକିଲେ ଆଉ କିଛି ହବନି, ତୋର ସବୁ କଥା ଲିକ୍ ହେଇସାରିଲାଣି।
ଭାଇ, ଗୋଟିଏ ବୋଲି ସଂସାର ଭାଇ। ଭାଇ, ରକ୍ଷା କର। ଏ ଭାଇ, ଘର।
ସମସ୍ତେ ଆମେ ରାଣ, ଗୋଟିଏ ବୋଲି ସମ୍ପର୍କ।
ମୁଁ କୃଷ୍ଣ। ଅନେକ ଗୋପୀ ଆସିବେ, ଅନେକ ଗୋପୀ ଯିବେ, କିନ୍ତୁ ରାଧା ସବୁବେଳେ ଗୋଟିଏ ରହିଥିବେ। ଭାଇ, ଛାଡ଼ିବନି ନା ପ୍ଲିଜ।
ଛାଡ଼ିଦେବାଟା ବେଟର।
ଛାଡ଼ିବିନି ବାଟ ହୋଟେଲ।
କାହିଁ ମୁହଁ ଦେଖାଉଛୁ? ବନ୍ଦ କରିଦେବେ।
ଆଜି ବହୁତ ଦିନ ପରେ ଅବଢ଼ା ଖାଇବାକୁ, ବହୁତ ଦିନ ପରେ ଆଜି ଟିକେ ଅବଢ଼ା ଖାଇବାର ସୁଯୋଗ ମିଳୁଛି। ଆଜି ପୁରୀ ଆସିଛୁ ଅକ୍ଷୟଙ୍କ ଘରକୁ, ବହୁତ ଖୁସି ଲାଗୁଛି। ଏଇ ଦେଖନ୍ତୁ, ଆମର ଅଙ୍କିତା ବାପା ବସୁଛନ୍ତି। ମାମା, କହିଦେ ଟିକେ, କଣ ଅବଢ଼ା ଖାଉଛୁ ଟିକେ କହ।
ତୁ କାହିଁ ଖାଉଛୁ? ମିଠା ଖାଇବୁ? କଣ କହିବୁ?
କଣ?
ଅଭଡ଼ା ଖାଉଛୁ। ଏଇଟା କଣ ଖାଉଛୁ କହିଲୁ ଆଗ?
ଅଭଡ଼ା।
ଅଭଡ଼ା ନା ଅବଢ଼ା?
ଅବଢ଼ା।
ଅ ଅଭଡ଼ା।
ଅଭଡ଼ା। ମୁଁ ଜାଣିନି, ଅଭଡ଼ା ଗୋଟେ ଜିନିଷ।
ବ ବେ ବ।
ଅଭବା।
ରମେଶ ବଡ଼ା।
ଓ ପୁଲୁ, କଣ ଲାଗୁଛି ଅବଢ଼ା ଖାଇକି ଆଜି?
ବହୁତ ଭଲ ଲାଗୁଛି। ମୋତେ ଅବଢ଼ା ବହୁତ ପସନ୍ଦ। ବହୁତ ଦିନ ପରେ ଆମେ ସବୁ ଅବଢ଼ା ଖାଉଛୁ ଆଉ ଆପଣଙ୍କ ପାଇଁ ଆମକୁ ଏ ସୁଯୋଗ ମିଳିଲା। ମୁଁ ପୁରା ଥାଳି ସଫା କରିସାରିଲେଣି, ପେଟ ପୁରା ଭରା ହେଇଗଲା।
ବହୁତ ଦିନ ପରେ ଅବଢ଼ା ଖାଇଲି ଫ୍ରିରେ।
ଫ୍ରି?
ଆଉ ଗତ ଥର ଯୋଉ ଆସିଥିଲି ପଇସା ଦେଇ ଖାଇଥିଲି। ତାଠୁ ଏଇଟା ଫ୍ରିରେ ଖାଉଛି, ଆଉ ବଢ଼ିଆ ଲାଗୁଛି, ଖୁସି ବି ଲାଗୁଛି।
ଚିକୁ ଭାଇଙ୍କର ତ ଚ୍ୟାନେଲ, ଚିକୁ ଭାଇ କଣ ପଚାରିବି?
ମୁଁ ବେଶୀ କିଛି କହିବିନି। ଆଜି ଅବଢ଼ା ଖାଇ ବହୁତ ଖୁସି, ସେଥିପାଇଁ ବେଶୀ ସ୍ପେଶାଲ thanks ଜଣେଇବି ଆମର ସ୍ମୃତି ଭାଇକି, ଅକ୍ଷୟ ଭାଇଙ୍କୁ। ଆଜି ତାଙ୍କ ଘରେ ଆସି ବହୁତ ଶାନ୍ତିରେ ଆମେ ଅବଢ଼ା ଖାଉଛୁ। ଜୟ ଜଗନ୍ନାଥ।
ବାବା, କେସନ ଲାଗବା?
ବଢ଼ିଆ ଲାଗିଲା। ଧନ୍ୟବାଦ ସ୍ମୃତି, ଆମକୁ ମାନେ ଆମନ୍ତ୍ରିତ କରିଥିବାରୁ।
ଧନ୍ୟବାଦ ସମସ୍ତଙ୍କୁ ଯେ ଏତେ ଦୂରରୁ ଆସିଥିବାରୁ ଆକ୍ଚୁଆଲି।
ମାମା, ମାମା, ଅର୍ଚ୍ଚନା।
ଏଇ ୟେସ୍ ଆଠ ଜୟ।
ଏ ବ୍ଲାକ୍ କାନଭାସ୍ ବାଲା, ତାଙ୍କୁ ସବୁ ଭଲ ଲାଗିବ।
ମୋତେ ଏନ୍ଜୟ କରିବାକୁ ଦିଅ।
ସେ କହିଲେ ମୋତେ ଏନ୍ଜୟ କରିବାକୁ ଦିଅ ଅବଢ଼ାକୁ। ଆକ୍ଚୁଆଲି ଇଏ ଆଇଲା ଆମର।
ଫାଇନାଲି ଏବେ ବାହାରିଲୁ। ବହୁତ ବଢ଼ିଆ ସଜା ହେଇଛି। ଏମାନେ ଏଠି ଡିସ୍କସନ୍ ଚଲେଇଛନ୍ତି। କଣଟା ଖାଇସାରିଲୁଣି? ପେଟେ ଖାଇଛୁ ତ? ଆସିକି ଖୁସି ଲାଗିଲା?
ବହୁତ ଖୁସି ଲାଗିଲା। ଆଉ ଦେଖିପାରୁଥିବେ, ସବୁ ମଜାମସ୍ତି କରୁଛନ୍ତି।
ଆଉ ଏତେ ଦିନ ପରେ ଭଉଣୀ ସହିତ ଦେଖା ହେଲା।
ଆଉ ବହୁତ ଦିନ ପରେ ଦେଖା ହେଲା।
ତାକୁ ଟିକେ ଗେଲ କରିଦଉନୁ।
ଯାଉଛି ମଙ୍ଗଳା ଛକରେ ପହଞ୍ଚିବ, ଯାଇ ପହଞ୍ଚ।
ଏଇ ଠିଆ ଠିଆ।
ହଉ କର।
ବହୁତ ଭଲ ଲାଗିଲା ଆଜି ଆମର ସ୍ମୃତି ଭାଇଙ୍କ ଘରକୁ ଆସି। ତ ଆମେ ବହୁତ ଏନ୍ଜୟ କଲୁ। ଯାହା ବହୁତ ଦିନ ପରେ ଆମକୁ ଟିକେ ଅବଢ଼ା ଖାଇବାକୁ ସୁଯୋଗ ମିଳିଲା। ଭାଇ ଆମର, କାହିଁକିନା ଜଗନ୍ନାଥଙ୍କ ବହୁତ ଖାସ ଲୋକ। ଆଉ ତାଙ୍କ ପର୍ସନାଲ ବିଷୟରେ ବହୁତ କିଛି ଆମେ ଜାଣିବାକୁ ପାଇଲୁ। ସେଟା କହି ହବନି ସବୁ।
କହିବିନି, ମୁଁ କହିବିନି। ମତେ 500 ଟଙ୍କା ମିଳିଛି, ମୁଁ କହିବିନି। ଆରେ, ସବୁର ବ୍ଲଗ ହଉଛି।
ଗ୍ରାଣ୍ଡ ଡିସ୍କସନ୍ ଚାଲିଛି ଗୋଟେ।
ଏମିତି ଲୋକମାନେ ପେପରିଜମ କରନ୍ତି। ଆଜ୍ଞା, ଏ ଚ୍ୟାନେଲକୁ ଜମା ସବସ୍କ୍ରାଇବ କରିବେନି, ଲାଇକ୍ କରିବେନି, ସେୟାର କରିବେନି। ଆମେ ଯାହା ବି କଥା ହେଇଛୁ ସବୁ ଏଇଥିରେ ଏଇଟା କହିଲେ ସେ ଟୋଟାଲ। ଆମେ ଯାହା ବି କଥା ହଉଛୁ ସବୁ ଏଇଥିରେ ଏଡିଟ୍ କରି ପକେଇଛନ୍ତି। ମୋ ମୁହଁ ଲାଇଟ୍ରେ ପକାନ୍ତୁ। ଏମିତି ଯେ କ୍ୟାମେରା ପଛରେ ଯୋଉ ଲୋକ ଅଛନ୍ତି, ଏମିତି ଲୋକ ପାଇଁ ଆର୍ଟିଷ୍ଟ ମାନଙ୍କ ନାଁ ଖରାପ ହୁଏ, ତାଙ୍କର ସବୁ କଥା ଇଆଡ଼େ ସିଆଡ଼େ ଲିକ୍ ହୁଏ ଆଉ
ବହୁତ ମୁଁ ଆଜି କହୁଛି, ଚିକୁ ଭାଇଙ୍କ ବ୍ଲଗକୁ କିଏ ଦେଖନ୍ତୁନି ପ୍ଲିଜ। ସ୍ପେଶାଲି ମୋ ଘରର ପ୍ରତିଷ୍ଠା ବ୍ଲଗ କିଏ ଦେଖିବେନି।
ଯାହା ବଢିଆ ପ୍ରାଙ୍କ କରୁଛୁ ଆଁ? ଲୋକ ଏନ୍ଜୟ କରିବେ ଏ ଭିଡିଓଟା।
ପ୍ୟାନ୍ କରିছে ମୋ ମୁହଁରେ।
ଆପଣମାନେ ସମସ୍ତେ କହୁଥିଲେ ଲାବ୍ରିନ୍ ଦିଦି, ଫାଇନାଲି ଆଜି ଦେଖିଲେ, ବହୁତ ଏନ୍ଜୟ କଲେ। ଆଉ ଅପା ଯେଭଳିଆ ଖାଇବା ଆପଣ ସବୁ ଦେଖିଲେ।
ଓହୋ, ମୁଁ ମାନେ ମେଞ୍ଚେ ଖାଇଛି, ପେଟ ଭାରି ହେଇଛି। ୱେଟ୍ କମ୍ କରୁଛି, ମୋଟି ହେଇଛି ବୋଲି ପୁଣି ମୋଟି ହେଇଗଲି, ପୁଣି ଗିଳି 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 ମୋଟି ହେଇଗଲି। ଖାଇବା ସରୁ ହିଁ ନାହିଁ ମୋର।
ତ ଏବେ ଯିବା?
ଆମେ ବାହାରିବା, ହଁ ଚାଲ, ଆମେ ବାହାରିବା।
ସ୍ମୃତି, ଚାଲିଲୁ?
ଚାଲ, ଯିବା ଯିବା ଯିବା।